ଜୟ ଜଗନ୍ନାଥ ପିଲାମାନେ। ଏବେର ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଆପଣଙ୍କର OSSSC PEOର ଆନ୍ସର୍ କି ଆସିଥିଲା, ଆପଣମାନେ ଅବଜେକ୍ସନ୍ ମଧ୍ୟ ଫାଇଲ୍ କରିଥିଲେ। ତ ଏବେ ଆପଣଙ୍କର ରିଭାଇଜ୍ଡ ଆନ୍ସର୍ କି ଆସିଯାଇଛି। ପିଲାମାନେ ଦେଖିପାରିବେ ଏଠି ଆପଣଙ୍କର 28 ଜୁଲାଇ 2023 ଆପଣଙ୍କର ଯେଉଁ revision of answer key to the question of the written test for the Combined Recruitment Examination 2023 ଆସିଯାଇଛି। ଚାଲନ୍ତୁ ଦେଖିବା କେଉଁ କେଉଁ ଆନ୍ସର୍ ଆପଣଙ୍କର ରିଭାଇଜ୍ ହେଇକି ଆସିଛି। ତ ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏଇ ଯେଉଁ ଆନ୍ସର୍ କି ଆସିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସେଟ୍ ନମ୍ବର ଏରେ ପିଲାମାନେ, ଆପଣଙ୍କର ଯେଉଁ ଡାଉଟ୍ ଥିଲା, କୋଶ୍ଚିନ୍ ନମ୍ବର 45 ଆଉ 67ର ଆନ୍ସର୍କୁ ରିଭାଇଜ୍ କରାଯାଇଛି। ଆନ୍ସର୍ ପବ୍ଲିଶ ହେଇଥିଲା ଏ ଆଉ ଡି। ଓକେ, 45ର ଆନ୍ସର୍ ଏ ଆଉ 67ର ଆନ୍ସର୍ ଡି ପବ୍ଲିଶ କରାଯାଇଥିଲା, କିନ୍ତୁ ଆପଣମାନେ କମ୍ପ୍ଲେନ୍ ଦେଇଥିଲେ, ଯାହାକି ରିଭାଇଜ୍ ହେଇକି ଆନ୍ସର୍ ଆସିଛି। ଦେଖନ୍ତୁ, ସେଇ ଯେଉଁ ଆନ୍ସର୍ ହେବ 45ର ଏ ହେବ, ନହେଲେ ସି ହେବ, ଆଉ ଆପଣଙ୍କର 67ର ଆନ୍ସର୍ ଏ ହେବ, ନହେଲେ ଡି ହେବ। ତାମାନେ ଯେଉଁମାନେ ଏଇ ଦୁଇଟା ଅପସନ୍ ଭିତରୁ କେଉଁଟା ବି ଚୁଜ୍ କରିଥିବେ, ସେମାନଙ୍କୁ ମାର୍କ ମିଳିବ। ଓକେ, ଏଇ ଯେଉଁ ଦୁଇଟା କୋଶ୍ଚିନ୍ ରହିଲା। ଓକେ, ସେଇଭଳି ଭାବେ ପିଲାମାନେ, ଆପଣଙ୍କର ଦେଖିପାରୁଥିବେ ସେଟ୍ ବିର କୋଶ୍ଚିନ୍ ନମ୍ବର 44 ଆଉ 66 କୋଶ୍ଚିନ୍ ନମ୍ବର, ଆପଣଙ୍କର ସେଟ୍ ସିର କୋଶ୍ଚିନ୍ ନମ୍ବର 48, 69 ଆଉ ଆପଣଙ୍କର ସେଟ୍ ଡିର 47 ଆଉ 68 ଆପଣମାନେ ଚେକ୍ କରିପାରିବେ। ଚାଲନ୍ତୁ ଦେଖିନେବା କୋଶ୍ଚିନ୍ କ'ଣ ଥିଲା ଆଉ କ'ଣ ଚେଞ୍ଜ ହେଇଛି। ସୋ ପିଲାମାନେ ଦେଖିପାରୁଥିବେ, ସେଟ୍ ଡି POJ ଏକ୍ଜାମ୍ର ସେଟ୍ ଡି 47 କୋଶ୍ଚିନ୍ ଆପଣ ଦେଖିପାରୁଥିବେ, ଯେଉଁଟା ଭୁଲ ଶବ୍ଦଟି ବାଛି ଲେଖ ଲେଖିଥିଲା, ସମସ୍ତେ ନିରୋଗୀ ଏଇଟାକୁ ଭୁଲ ବାହାର କରିଥିଲେ, କାହିଁକିନା ଏଠି ନିରୋଗ ହେବ, ଗି ହେବନି। ତ ଏଇଟା ଠିକ୍ ଅଛି। ତାପରେ ଆଉ ଗୋଟେ ଜିନିଷ ପିଲାମାନେ ମାର୍କ କଲେ କି ନିର୍ଦ୍ଦୋଷରେ ମଧ୍ୟ ଭୁଲ ଅଛି, କାହିଁକିନା ଏଇ ଯେଉଁ ଦରେ ଆପଣଙ୍କର ଏଇ ଯେଉଁ ଲାଗିଯାଇଛି, ଓକେ, ଏଇ ଯେଉଁ ଲାଗିଯାଇଛି ଏଇଟା, ସେଥିପାଇଁ ମଧ୍ୟ ଏ ଶବ୍ଦଟି ମଧ୍ୟ ଭୁଲ। ସେଥିପାଇଁ ଆନ୍ସର୍ ସିଟ୍ ଯେଉଁ ଆସିଛି ଆପଣଙ୍କର ରିଭାଇଜ୍ଡ ହେଇକି, ପିଲାମାନେ ଦେଖିପାରୁଥିବେ, ଆପଣଙ୍କର କୋଶ୍ଚିନ୍ 47 ଆନ୍ସର୍ ହେଉଛି ବି ଆଉ ଡି, ଯେଉଁଟା ଆପଣଙ୍କର ହେଲେ ବି ଚଳିବ। ତାମାନେ ଯେଉଁମାନେ ବି କିମ୍ବା ଡି ଏ ଦୁଇଟା ଭିତରୁ କେଉଁଟା ବି ଚୁଜ୍ କରିଛନ୍ତି, ସେମାନଙ୍କୁ 1 ମାର୍କ ମିଳିବ। ଯେଉଁଟା ଯଦି ଚୁଜ୍ କରିନାହାନ୍ତି ଆପଣ ଏ ଦୁଇଟା ଭିତରୁ, ତାହେଲେ ଆପଣଙ୍କୁ ମାର୍କ ମିଳିବନି। ଏଇଟା ଚୁଜ୍ କରନ୍ତୁ କିମ୍ବା ଏଇଟା, ତାମାନେ ବି ଆଉ ଡି ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ଯଦି ପିଲାମାନେ ଦେଖିବା 68 କୋଶ୍ଚିନ୍ ଆପଣଙ୍କର ସେଟ୍ ଡିର, ତାହେଲେ ସେ ଆନ୍ସର୍ ଦେଇଛନ୍ତି ଯେ ଏ ହେବ, ନହେଲେ ବି ମଧ୍ୟ ରାଇଟ୍ ଆନ୍ସର୍ ହେବ। ଦେଖିନେବା ପିଲାମାନେ, ଦେଖନ୍ତୁ ଆପଣଙ୍କର 68 ନମ୍ବର, ଦେଖନ୍ତୁ ଏଇଠି ସେଟ୍ ଡିର 68 ନମ୍ବର, ଏ କିମ୍ବା ବି ହେବ ଆପଣଙ୍କର ରାଇଟ୍ ଆନ୍ସର୍, ଦୁଇଟା ଯାକ ମଧ୍ୟରୁ ଯେଉଁଟା ହେଲେ ବି ଚଳିବ। ତାମାନେ ଯେଉଁ ପିଲା ରାଜସ୍ଥାନ ଜାମ୍ମୁ କାଶ୍ମୀର ମାରିଛନ୍ତି କିମ୍ବା ରାଜସ୍ଥାନ ଖାଲି ମାରିଛନ୍ତି, ସେମାନଙ୍କୁ 1 ମାର୍କ ଲେଖା ମିଳିବ। ଓକେ, ତ ଇଏ ଥିଲା ଆପଣଙ୍କର ଦୁଇଟି କୋଶ୍ଚିନ୍ ରିଭାଇଜ୍ ହେଇକି ଆସିଛି। ଆଉ ଯାହା ବି କୋଶ୍ଚିନ୍ ରହିଲା, ଆପଣମାନଙ୍କ ମନରେ ଯାହା ବି ଡାଉଟ୍ ଥିଲା, ତାକୁ OSSSC ଖାରଜ କରିଛନ୍ତି। ତାମାନେ ସେ ତାଙ୍କ ଆନ୍ସରରେ ସନ୍ତୁଷ୍ଟ ଅଛନ୍ତି। ସୋ ପିଲାମାନେ, ଆପଣମାନେ ଯେଉଁ ଚାରି ପାଞ୍ଚଟି କୋଶ୍ଚିନ୍କୁ ଡାଉଟ୍ରେ ପକେଇଥିଲେ ଅବଜେକ୍ସନ୍ ରାଇଜ୍ ପାଇଁ, ସେଗୁଡ଼ିକ ମୁଁ ଡିସ୍କସନ୍ କରିନେଉଛି। ତାର ଆନ୍ସର୍ ହେବ କେଉଁଟା ନା ଲିଙ୍ଗୁଇଷ୍ଟିକ୍ ବେସିସ୍ରେ ଭାରତର ପ୍ରଥମ ରାଜ୍ୟ ହେଉଛି ଓଡ଼ିଶା। ସେ ତାଙ୍କର ଆନ୍ସର୍ରେ ବଳବତ୍ତର ରହିଛି, କିଛି ଚେଞ୍ଜେସ୍ କରିନାହାନ୍ତି, ତ ଆମକୁ ମାନିବାକୁ ପଡ଼ିବ। ତାପରେ ଏଥିରେ ଯେଉଁ ଆପଣଙ୍କର ଡାଉଟ୍ ଥିଲା, "His bicycle is better than mine", ସେଇଟା ମଧ୍ୟ ଏ ରାଇଟ୍ ଆନ୍ସର୍ ରହିବ, ତାର ସାଇକେଲ ମୋ ସାଇକେଲ ଠାରୁ ଭଲ। ଓକେ, ତାପରେ ଆପଣଙ୍କର ରହୁଛି କ'ଣ ନା ଏଇ ଯେଉଁ ଭାରତର କେଉଁ ରାଜ୍ୟରେ ଲିଥିୟମ୍ ଧାତୁର ସନ୍ଧାନ ମିଳିଛି, ଏଇଟା ମଧ୍ୟ ଆପଣଙ୍କର ଏ ହେଇଗଲା, ବି ହେଇଗଲା, ଦୁଇଟା ଯାକ ରାଇଟ୍ ଆନ୍ସର୍। ଏବେ ଆପଣଙ୍କର ରିଭାଇଜ୍ ହେଇକି ଆସିଗଲା। ଏଇ କୋଶ୍ଚିନ୍ଟି କେବଳ ରିଭାଇଜ୍ ହେଇକି ଆସିଛି। ଆଉ ଆପଣଙ୍କର ଯେଉଁ ହେଇଥିଲା ICT device, ICT ଡିଭାଇସ୍ରେ ଟ୍ୟାବଲେଟ୍ ହିଁ ହେବ ରାଇଟ୍ ଆନ୍ସର୍, କାହିଁକିନା ତାଙ୍କର ଆନ୍ସର୍ କେବଳ ଦୁଇଟି କୋଶ୍ଚିନ୍କୁ ନେଇକି ଆସିଛି ରିଭାଇଜ୍ ହେଇକି, ଆଉ କିଛି ବି କୋଶ୍ଚିନ୍ ଆସିନି। ସୋ ପିଲାମାନେ, ଆପଣଙ୍କ ମତାମତ କ'ଣ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ।